ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ପ୍ରଫେସର ଛେନୁ ଶେଖର ପଟ୍ଟନାୟକ, ଛେନୁ ସାର୍। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ ବୋଲି। ଆଜି ମୁଁ ଗୋଟେ ଘଟଣା ନେଇକି ଆସିଛି, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ତାର ଆବଶ୍ୟକତା ରହିଛି, ଯାହାର ଶୀର୍ଷକ ରହିଛି ଆମ ଜୀବନରେ ସମୟର ଆବଶ୍ୟକତା। ବନ୍ଧୁଗଣ, ପ୍ରକୃତରେ ସମୟ ହିଁ ବଳବାନ। କେତେବେଳେ କ'ଣ ଘଟୁଛି, କ'ଣ ଆମ ଜୀବନରେ, ସେ ଭୁଲ ହେଉ କିମ୍ବା ଠିକ୍ ହେଉ, ସୌଭାଗ୍ୟ ହେଉ କିମ୍ବା ଦୁର୍ଭାଗ୍ୟ ହେଉ, ସେସବୁ ପ୍ରଭୁଙ୍କ କୃପାରେ ଘଟୁଛି। ତେଣୁ ଯେକୌଣସି ଘଟଣା ଆମ ପାଖରେ ଘଟୁଛି, ଆମେ ତାହାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆମେ ଯଦି ସମୟ ସାଥିରେ ନ ଯାଉଛେ, ତାହେଲେ କୌଣସି ମୁହୂର୍ତ୍ତରେ ଆମେ ସକ୍ସେସକୁ ଆଚିଭ୍ କରିପାରିବା। ତେଣୁ ସମୟ ଆଗରେ ନୁହେଁ କିମ୍ବା ସମୟ ପଛରେ ନୁହେଁ। ତେଣୁ ଯଦି ଆମେ ସମୟ ଆଗରେ କିମ୍ବା ସମୟ ପଛରେ ଯାଉଛେ, ତେଣୁ ଆମେ ନିଶ୍ଚିତ ଫେଲୁଅର୍ ଆଡ଼ିକି ଯାଉଛେ। ଯାହାର ଏକ ରିଏଲିଷ୍ଟିକ୍ ଷ୍ଟୋରି, ଯାହାକି ମୁଁ ଆପଣମାନଙ୍କୁ କହୁଛି। ଫ୍ରାନ୍ସରେ ଜଣେ ରାଜା ଥିଲେ। ସେ ଦିନେ ସକାଳୁ ତାଙ୍କ ଖଣ୍ଡାକୁ ଦେଖୁଥିବା ଅବସ୍ଥାରେ ହଠାତ୍ ତାଙ୍କ ଖଣ୍ଡାଟି ହାତରୁ ଖସିଗଲା। ଖସିବା ଅବସ୍ଥାରେ ତାଙ୍କ ହାତଟା କାଟି ହେଇଗଲା ଏବଂ ବ୍ଲିଡ଼ିଂ କଲା। ସେ ମନ୍ତ୍ରୀଙ୍କୁ ପଚାରିଲେ, "ମନ୍ତ୍ରୀ, ଏ କ'ଣ ହେଲା ଦେଖିଲ ଟିକେ?" ମନ୍ତ୍ରୀ ଇମିଡ଼ିଏଟ୍ କହିଲେ, "जो हुआ अच्छा हुआ।" ରାଜା ସେଠୁ ଉତ୍କ୍ଷିପ୍ତ ହେଲେ। ଉତ୍କ୍ଷିପ୍ତ ହୋଇ ରାଗି ଯାଇ ତାଙ୍କୁ କ'ଣ କଲେ? ଆରେଷ୍ଟ କରିନେଲେ। ତା 2 ଦିନ ପରେ ରାଜା ବନକୁ ଗଲେ ଶିକାର କରିବା ପାଇଁ। ଶିକାର କରିବା ପାଇଁ ସୈନ୍ୟ ସାମନ୍ତକୁ ନେଇକି ଯାଇଛନ୍ତି। କିଛି ବାଟ ଗଲା ପରେ ସୈନ୍ୟ ସାମନ୍ତମାନେ ଡିଫରେଣ୍ଟ ରାସ୍ତାରେ ଏବଂ ରାଜା ଅନ୍ୟ ଏକ ରାସ୍ତାରେ ଏକୁଟିଆ ହେଇଗଲେ। ସେ ଜଙ୍ଗଲରେ ରହୁଥିବା ଆଦିମ ଅଧିବାସୀମାନେ ରାଜାଙ୍କୁ ଆରେଷ୍ଟ କରିନେଲେ ଏବଂ ଡିସାଇଡ଼୍ କଲେ, ଏ ଲୋକଟାକୁ ଆମ ଗାଁର ଯେଉଁ ପ୍ରତ୍ୟକ୍ଷ ଦେବୀ, ପ୍ରତିଷ୍ଠିତ ଦେବୀ ଅଛନ୍ତି, ସେ ମନ୍ଦିରରେ ବଳି ପକାଇବା। ସେ ବଳି ପକାଇବାକୁ ନେଉଛନ୍ତି, ଦେଖିଲେ ଯେ ତାଙ୍କ ହାତଟା ଖଣ୍ଡିଆ ହେଇଯାଇଛି। ତେଣୁ ସେମାନେ ଡିସାଇଡ଼୍ କଲେ, ଏ ଅସମ୍ପୂର୍ଣ୍ଣ ବ୍ୟକ୍ତିକୁ ଆମେ ବଳି ପକାଇବାନି ଆମ ମାଆଙ୍କ ପାଖରେ। ତେଣୁ ତାଙ୍କୁ ସେ ମୁକ୍ତ କରିଦିଅନ୍ତି। ରାଜା ସେଠୁ ଆଶ୍ଚର୍ଯ୍ୟ ହୁଅନ୍ତି, "ଆରେ, ମୁଁ ଟିକେ ଟିକେରେ ବଞ୍ଚିଗଲି" କହିକି ସେ ଫେରିଲା ବେଳେ ଏ ମନ୍ତ୍ରୀ ଯୋଗୁଁ ଏତେ କଥା ହେଲା। ଯେ ମନ୍ତ୍ରୀକି ସେମାନେ, ରାଜା ଯାଇକି ମନ୍ତ୍ରୀକି ବନ୍ଦୀରୁ ମୁକ୍ତ କରନ୍ତି ଏବଂ ରାଜା ସବୁ କଥା କହନ୍ତି। କହିସାରିଲା ପରେ ମନ୍ତ୍ରୀ ପୁଣି ଥରେ କୁହନ୍ତି, "जो हुआ अच्छा हुआ।" ରାଜା ପୁଣି ଆଶ୍ଚର୍ଯ୍ୟ ହେଲେ, "ଆରେ, ତମେ 2 ଦିନ ବିନା କାରଣରେ ଆରେଷ୍ଟ ହେଇଗଲ, ପୁଣି କହୁଛ "जो हुआ अच्छा हुआ", ଏ କେମିତି କଥା?" ମନ୍ତ୍ରୀ କହନ୍ତି, "ମହାରାଜ, ଯଦି ମୁଁ ଆପଣଙ୍କ ସାଥିରେ ଥାଆନ୍ତି, ଯଦି ବନ୍ଦୀ ନ ହେଇଥାନ୍ତି, ନିଶ୍ଚିତ ଆପଣଙ୍କ ସାଥିରେ ଯାଇଥାନ୍ତି। ଆପଣଙ୍କ ସାଥିରେ ଗଲି ମାନେ ସେମାନେ ଆପଣଙ୍କୁ ଅସମ୍ପୂର୍ଣ୍ଣ ବ୍ୟକ୍ତି ହିସାବରେ ଛାଡ଼ି ଦେଇଥାନ୍ତେ। ମୁଁ ଯେହେତୁ ସମ୍ପୂର୍ଣ୍ଣ, ମୋର ଯଦି କିଛି କେଉଁଠି କ୍ଷୁଣ୍ଣ ହେଇନଥିଲା, ଖୁଣ ହେଇନଥିଲା, ଖଣ୍ଡିଆ ଖାବରା ହେଇନଥିଲା, ତେଣୁ ମୋତେ ସେମାନେ ବଳି ପକାଇ ଦେଇଥାନ୍ତେ।" ରାଜା ସେଠୁ ତାଳି ମାରିଲେ ଏବଂ ତାଙ୍କୁ କୁଣ୍ଢେଇ ନେଲେ। କିଛି ସମୟ ପରେ ସେମାନେ ସମସ୍ତେ ଦରବାର ବନ୍ଦ ହେଲା ଏବଂ ରାଜା ମନ୍ତ୍ରୀ ମନ୍ତ୍ରୀ ହେଇକି ରହିଲେ, ରାଜା ରାଜା ହେଇକି ରହିଲେ। ଏଇଠୁ ଆମକୁ ଏହା ଶିକ୍ଷା ମିଳେ, ଆମ ପାଖକୁ ଯାହା ବି ଆସିଛି ଏବଂ ଯାହା ଆସିବାର ଅଛି, ସେସବୁ ପ୍ରଭୁର ଇଚ୍ଛା। ସେ ସମୟ ତା ସାଥିରେ ନେଇକି ଆସୁଛି ଆମ ପାଖକୁ। ତେଣୁ ଆମେ ଏସବୁ ସମୟକୁ ସମ୍ମାନ କରିବା ଦରକାର। ଆପଣମାନଙ୍କର ଜୟ ହେଉ। ଧନ୍ୟବାଦ।